ମୁଁ ଆଜି ଯାଉଛି ପାଳଗଦାକୁ। ତ ଛତୁ ଫୁଟିଥିବ, ତ ସବୁଦିନ ମା ଆଣିଦେବାର ଛତୁ, ତ ମା ଗାଁକୁ ଯାଇଛନ୍ତି, ତ ସେଇଥିପାଇଁ ମୁଁ ଆଜି ଯାଉଛି ପାଳଗଦାକୁ। ଛତୁ ଫୁଟିଥିବ, ଦେଖୁଛି ଛତୁ ଫୁଟିଛି।
ଫୁଟିଛି ଛତୁ?
ହଁ। ଫୁଟିଛି, ଫୁଟିଛି। ଦେଖ ଦେଖ, ଆସ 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 ଆସ।
ଦେଖ, ଆହୁରି ସେପଟ ଆହୁରି ଥିବ, ଦେଖ।
ଦେଖ, ସେଇଠି ସେଇଠି ଦେଖ, କଢ଼ ହେଇଛି।
କୋଉଠି?
ଦେଖ, ଏ ଦେଖ, କଢ଼ ହେଇଛି, ଦେଖିଲ?
କୋଉଟା ମ?
ଏ ଦେଖୁନ।
ହଁ ହଁ, ହେଇ ସେପଟେ ହେଲେ ଅଛି।
କେତେ ବଡ଼ ବଡ଼ ହେଇଛି ଛତୁ, ଦେଖ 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 ଦେଖ, କେତେ ବଡ଼ ହେଇଛି ବା।
ଆଜି ହବ ଆଉ ଛତୁ ତରକାରୀଟା। ବାହାର କର, ବାହାର କର, ଯିବା। ଛତୁଟାକୁ ଉପଡ଼େଇ ପାରୁନୁ।
ଆଉ କେତେ ବଡ଼ ଛତୁ!
ଛତୁଟାକୁ ଉପଡ଼େଇ ପାରୁନୁ କ'ଣ?
ଆଉ କେତେ ଛତୁ! ଆହୁରି କଢ଼ ହେଇଛି ବା, ସେଠି ହବ ବା।
ହଁ, ହଉ।
ହବ ହେଲା।
ଥାଉ, ସେପଟେ ଦେଖ, ମୁଁ ଦେଖିବି ସେଠି। ଏଇଠି ଗୋଟେ କେତେ କଢ଼ ହେଇଛି ଦେଖ ଏଇଠି।
ହବ ହବ ବୋଧେ।
ପାଳ ପକେଇଦେ, ପାଳ ପକେଇଦେ ଏଇଠି। ଏଠି ପାଳ ପକେଇଦେ, ପକେଇଦେ, ପାଳ ପକେଇଦେ।
ରୁହ, ମୁଁ ଧରିକି ଧରି ପାରୁନି।
ହୁଁ, ଥାଉ।
ଏଇ ସେ ଉପରେ ଫୁଟିବ ବା କାଲି।
ହଁ, ଏଇଠି କେତେ କଢ଼ି ହେଇଛି।
ସେ ଭିତରେ ହେଇଛି ନା କ'ଣ, ଦେଖିଲେ ହେଇଥାନ୍ତା ପରା।
ନାଇଁ, ସେ ଉପରେ ବି କଢ଼ ହେଇଛି।
ହୁଁ, ବୁଲୁନ।
ହେଇ, କେତେ କଢ଼ି ହେଇଛି।
କାହିଁକି?
ଏ ହେଇଠି ଚକୁଡ଼ି ଦେଲୁ ସବୁ ଏଇଠି। ଓହୋ, ନଷ୍ଟ କରିଦେଲୁ ସବୁ, ନଷ୍ଟ କରିଦେଲୁ ସବୁ, ନଷ୍ଟ କରିଦେଲୁ। ଇସ୍, ହଉ ହଉ।
ତ ଏଇଟା କାଟିଦେବି।
ହଁ, ବାହାର କର, ବାହାର କର।
କେମିତି ଧରିବା?
ଏ ଟୁବାଲଟା ନେ।
ଛତୁ, ଛତୁ ତରକାରୀ ଖାଇବ? ଛତୁ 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 କହିଦଉଛୁ ଝିଅ।
ଭାଗିଯିବ ସବୁ ଛତୁ ଯାକ। ନାଇଁ ନାଇଁ, ଜାନି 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 ଜାନି, ତୁ ଜାନି। ଆରେ ଜାନି, ଛିଛି ଗୋଗୋ।
ୱାଓ, ଆଜି
ଏ ଦେଖ, ଏ ଦେଖ କେତେ କଢ଼ି, ଦେଖ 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 ଦେଖ, କେତେ କଢ଼ି ହେଇଛି, ଦେଖ ଦେଖ ଦେଖ।
ହବ ବାବା ନାଇଁ?
ହଁ, କେତେ କଢ଼ି ହେଇଛି ଦେଖ ଦେଖ।
ହବ ବା।
ଥାଉ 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 ଥାଉ।
ପୁରା
ପାଳ ପକେଇଦିଅ, ପାଳ ପକେଇଦିଅ ପୁରା, ଆହୁରି ଜୋରସୋରରେ ପାଳ ପକା। ଏଠି ଏଠି ଏଠି, ଏପଟେ ଆହୁରି ପାଳ ପକେଇଦିଅ, ପୁରା ପାଳ ପକେଇଦିଅ, ପୁରା ଘୋଟି ଦିଅ।
ହବ। ତ
ଏପଟେ ଦେଖିବା। ଦେଖାଯାଉନି।
ଏଇ ସାର ବି ହବ ବା।
ହୁଁ, ନାଇଁ, ନଥିବ।
ସାଇଡ଼ରେ କେମିତି ଫୁଟିଆ ବା ସାଇଡ଼ରେ।
ହଉ, ଚାଲ ଯିବା, ଚାଲ।
ଯିବା।
ହୁଁ।
ହେଇଛି ମାତ୍ର।
ଧର ଧର।
କାଲିକି ସକାଳେ ସକାଳେ ଆସିକି ନେଇଯିବା ହେଲା।
ହୁଁ।
ଏଇ ତାଙ୍କ ପାଳକ ଦେଲେ ନଥିଲା କି ସେ ତମ ଗାଁରେ ଗୋଟେ ଲୋକ ନେଇଗଲା ବା, କେତେ ଏତେ ଏତେ ପୁରା ଛତୁ ଧରିଗଲା।
ହଁ, ହଉ ନା।
ତ ସବୁ।
ସବୁଦିନ ଛତୁ ବାହାରେ, କାହିଁକି ନା ମା ଥିଲା ଟାଇମ୍ରେ ମା ଆଣିଦିଏ, ତ ଆମେ ଆସୁନାହୁଁ ଏଇଠି କେବେ। ତ ମା ନାହାନ୍ତି, ଗାଁକୁ ଯାଇଛନ୍ତି, ସେଇଥିପାଇଁ ଆମେ ଆସିଲୁ ଛତୁ ଦେଖିବା ପାଇଁ ବୋଲି। ଫାଇନାଲି ଛତୁ ମିଳିଲା, ଯାଉଛୁ ଆମେ ଖୁସି। ତାପରେ ଘର ପାଖରେ ହିଁ ପାଳଗଦାଟା, ତ ଝିଅ ହସୁଛି। ଘର ପାଖରେ ହିଁ ପାଳଗଦାଟା, ସେଇଥିପାଇଁ ଆମେ ଆସିକି ଦେଖିଲୁ ଛତୁ ହେଇଛି। ତ ଆଜି ହବ ଛତୁ ତରକାରୀ। ତ ଘରେ ଆସି ପହଞ୍ଚିଗଲୁ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜି ହବ ଛତୁ ତରକାରୀ। ତ ମୁଁ ରୋଷେଇ କରିଦେଇଥିଲି। ତ ଆଜି ଆମ୍ବିଳ ଆଉ ବୋଇତାଳୁ ଚଣା ମଞ୍ଜି ଆଳୁ ତରକାରୀ କରିଦେଇଥିଲି। ବୋଇତାଳୁ ଆମ୍ବିଳ ବି ହେଇଥିଲା। ତ ଭାତ ରୋଷେଇ କରିଦେଇଥିଲି, କିଏ ଖାଇନଥିଲୁ, କାହିଁକିନା ସକାଳେ ବ୍ରେକଫାଷ୍ଟ କରିଦେଇଥିଲୁ ପିଠା, ତ ଖାଇନଥିଲୁ। ତ ଦେଖିଲୁ ଛତୁ ତ ଥିବ ବୋଲି ଭାବିକି ଗଲୁ, ଛତୁ ଫାଇନାଲି। ତ ଏବେ ଛତୁ ରୋଷେଇ କରିବି। ଝିଅ ଇତି, ଛତୁ ଖାଇବୁ ମା? ଛତୁ ଖାଇବୁ? ଛତୁ, ଛତୁ କେତେ ବଡ଼ ବଡ଼ ଛତୁ ହେଇଛି ବା। ତ ହେଲେ ଏମିତି ଫୁଟିଥିଲା। ଛତୁ ଖାଇବୁ? ହଁ, ସୁନ୍ଦର ହେଇଯିବ ଛତୁ ଯାକ, ପୁରା ଫାଇନ୍ ଛତୁ ବନେଇବା ଆଜି।
କୋଉଠି ଥିଲା?
ପାଳଗଦାରେ। ଏତିକି ଛତୁ ଆଉ ଆଳୁ ଦୁଇଟା ମିଶେଇକି ତରକାରୀ, ଟମାଟୋ ଦୁଇଟା ପକେଇଦେବା, ତରକାରୀ କରିଦେବା ହେଲା। ତ ଟେଷ୍ଟ ଲାଗିବ। ଛତୁ କହିଲେ ତ ମୋର ପ୍ରିୟ। ଆହା, ଛତୁ ଯେତେ ଦେଲେ ନା ମୁଁ ଖାଇବି, ଆଉ ସବୁଦିନ ଦେଲେ ହେଲେ ମୁଁ ଖାଇବି। ଛତୁ ମୋତେ ବେଶୀ ଇଚ୍ଛା। ତତେ ଇଚ୍ଛା ନାହିଁ ଝିଅ? ଇଚ୍ଛା ନାହିଁ କି ଛତୁ? ନାଇଁ, ଏଠିକି ଆସ, ଏଠିକି ଆ।
ଯା।
ହଁ, ଛତୁ ଏଇଠି ବସେ, ଏଇଠି ବସେ, ଏଇଠି ବସେ। ଆସୁନୁ, ଛତୁ ଦେଖିବୁ। ଛତୁ କେତେ ସୁନ୍ଦର ହେଇଛି। ଛତୁ ଦେଖିବୁନୁ? ଦେଖିବୁନୁ ଛତୁ? ଛତୁ ଦେଖିବୁନୁ କି? କଣ ପାଇଁ? ହଁ, ଏଠି ବସେ, ଛତୁ ଦେଖେ, ବସିକି ଦେଖେ। ଛତୁ ଦେଖେ, ଛତୁ ସୁନ୍ଦର ଛତୁ ଦେଖେ, ପୁରା ଫାଇନ୍ ହେଇକି ଅଛି ବା। ଏ ତାକୁ ଭାଙ୍ଗେ ନା, ଭାଙ୍ଗେ ନା, ର ର, ସୁନ୍ଦର ଦେଖାଯାଉଛି। ହଁ ବାବା। ଆ କେତେ ସୁନ୍ଦର ଲାଗୁଛି ମତେ ଛତୁ। କାଟିବାକୁ ଇଚ୍ଛା ହଉନି ମତେ। ଏ ଛତୁ ଦେଖିଲେ କାଟିବାକୁ ଇଚ୍ଛା ହଉନି। ସୁନ୍ଦର ହେଇଛି, କାଟି ଆଣିଥାଉ।
ରଖିଦିଅ ସେଟା।
ଗାଧେଇକି ପଳେଇ ଆସିଲ? ଛତୁଟା ରୋଷେଇ କଲେ ଖାଇବା।
ଲେଟ୍ ହେଲାଣି।
ଲେଟ୍ ହେଲା ଯେ, ଛତୁଟା ରୋଷେଇ କଲେ ଖାଇ ତିନି ଜଣ ଯାକ।
ଯିବି ଆହୁରି।
କୁଆଡ଼େ ଯିବ?
ଯାଉନି।
ଯିବ କି ଏବେ ଦିନରେ ଯିବ କି?
ଆଉ?
ସନ୍ଧ୍ୟାବେଳକୁ ଗଲେ ହବନି କି?
ନା ନା, ଟାଇମ୍ ହଉନି।
କି ପାଇଁ?
ଟାଇମ୍ ହଉନି।
ସନ୍ଧ୍ୟାବେଳକୁ ଗଲେ ଟିଫିନ ଟିକେ ଆଣିନଥାନ୍ତ?
କଣ ଛତୁ ତରକାରୀ ହବ ଆଜି? ପୁରା ତ ହେଇଛି ଛତା ଭଳିଆ ଛତୁ ଆଉ।
ମୁଁ ସୁନ୍ଦର ହେଇଯିବା, ମତେ ଏଇଟା କାଟିବାକୁ ଇଚ୍ଛା ଲାଗୁନି।
ନାଇଁ, ତାକୁ ଗୋଟେ କାଚଡ଼ାରେ କଭର କରିକି ରଖିଦିଅ।
ନାଇଁ, କାଟିଦେବା ଥାଉ।
ଜଲ୍ଦି ଜଲ୍ଦି ରୋଷେଇ କର, ମୁଁ ଯିବି।
ଗୋଟେ 2 ମିନିଟ୍ ଲାଗିବ ରୋଷେଇ କରିବାକୁ ଯେ।
ହୁଁ, ହଁ, ତମେ ତ ସବୁ 2 ମିନିଟରେ କରିଦବ।
କରିବନି ଯେ ଆଉ କେତେ ସମୟ ଲାଗେ।
ଛତୁ ତରକାରୀ 2 ମିନିଟ୍ ରହୁଛି ନା ସବୁ ଯାକ 2 ମିନିଟରେ ହଉଛି ସବୁ?
ଛତୁଟା ହେଇଯିବ ସାଙ୍ଗେ ସାଙ୍ଗେ।
ଓହୋ, ଏ କଣ?
ହଁ, ବଡ ହସ ଲାଗିଲା ଆଉ।
କଲରା।
କଲରା।
କେବେ ବାହାରିଲା କେବେ?
ଏବେ ଏବେ ନନା କାଢି।
ହଁ, ବଢିଆ ହେଇଛି କଲରା। ଦେଖନ୍ତୁ ଭାଇ, ଇଏ ହେଲା ଆମର ବାରି ବଗିଚାରେ ଲଗା ହେଇଛି କଲରା।
ଦେଖାଯାଉନି।
ବହୁତ ବଢିଆ କଲରା ହେଇଛି। ସେତେଟା ବାହାରୁନି, ଗୋଟେ ପାଏ 200 ଗ୍ରାମ ଏମିତି ହବ।
କାର୍ତ୍ତିକ ମାସ ପିଆଜ ରସୁଣ ମନା, ତ ଖାଲି ବିନା ପିଆଜ ରସୁଣ ଛତୁ ରୋଷେଇ ହବ। କାହିଁକି ନା କାର୍ତ୍ତିକ ମାସ ସାରା ଆମେ ଖାଉନାହୁଁ, କାର୍ତ୍ତିକ ମାସ ପାଳୁ ତ ଆମିଷ ବି ଖାଉନାହୁଁ।
ମନ୍ଦିରକୁ ମାତ୍ର ଯାଇନା?
ଯାଇଛି ବା, ଗଲା ଆଉଥରେ ଭିଡ଼ିଓ କରିବା।
ହଉ। ଜୋର ଭୋକ ଲାଗିଲାଣି ଭାଇ, ଜଲ୍ଦି ରୋଷେଇ କର।
ହଁ, ଟିକେ।
ଖାଇସାରିଲାଣି?
ସେ ସେଟା ଖାଇନି, ଟିକେ ଖାଇଛି। ଡାଲି କରାହେଇନି ଆଜି, ଆମ୍ବିଳ କରାହେଇନି, ଆମ୍ବିଳ ଖାଇଲାନି।
କଣ ଏଇଟା ମରିଚ ପଡ଼ିଲା?
କଞ୍ଚା ଲଙ୍କା।
କଣ ଟମାଟୋ?
ସ୍ପେସିଆଲ ଛତୁ ତରକାରୀ ଆପଣମାନଙ୍କ ପାଇଁ। ଚିନି ଟିକେ ପକେଇବା।
କଣ?
ଚିନି, ଚିନି।
ବେଶୀ ପକଉ, ଚିନି ବେଶୀ ପକେଇଲେ ମିଠା ଲାଗିବ।
କଲର ଆସିଲା, ଦେଖ କେତେ ସୁନ୍ଦର ହେଇଛି। ଟମାଟୋଟା ସିଝିଲା ପରେ ପକେଇଦେବା ଛତୁଟା। ଅଦା ଟିକେ ପକେଇବା।
ହଁ, ଅଦା ଛେଚିଛ? ତାକୁ ଛେଚିଛ କି?
ଛେଚି ଦେଇଥିଲି, ରଖିଦେଇଥିଲି। ହେଇଗଲାଣି, ପକେଇଦେବା।
ବଢ଼ିଆ ହେଇଛି ଛତୁ।
ଛତୁ ତ ମୋର ଫେଭରେଟ୍। ଛତୁ, ଚିକେନ, ମାଛ ସେତେ ଇଚ୍ଛା ନାହିଁ ମୋର। ଛତୁ, ଚିକେନ।
ମାଛ କ'ଣ ଝିଲେରି ମାଛ?
ବଡ଼ ମାଛ ହେଲେ ଗଣ୍ଡି ଖାଏନି, ମୁଣ୍ଡା।
ସେଥିପାଇଁ ତମର ବେଶୀ ବୁଦ୍ଧି ଆଉ।
ତାକୁ ଘାଣ୍ଟି ଦେଇ ହଳଦୀ ଗୁଣ୍ଡ ପକେଇଦେବା, ମରିଚ ଗୁଣ୍ଡ ଟିକେ ପକେଇ ଦେଇକି ଘୋଡ଼େଇ ଦେବା।
ଜଲ୍ଦି ଜଲ୍ଦି।
ହେଇଯିବ, ଟିକେ ଟିକେ ଘୋଡ଼ଣୀଟା ଘୋଡ଼େଇ ଦେବା, ପାଣି ବାହାରିବ ଆଉ ଛତୁ। ଲୁଣ ଟିକେ ପକେଇବା। ମସଲା ସୋରିଷ ଟିକେ ବାଟିକି ରଖିଥିଲି, ସେଟାକୁ ଟିକେ ପକେଇବା ତ ଟେଷ୍ଟ ଆଉ ତାର ଟେଷ୍ଟ ଅଲଗାଟା। ବହୁତ ଟେଷ୍ଟ ଲାଗିବ। ତ ଟିକେ ପାଣି ଦେଇଦେବା। ଆଳୁଟା ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବାକୁ। ଫାଇନାଲି ଛତୁ ତରକାରୀ ହେଇଗଲା। ତ ଆମେ ଏବେ ଖାଇବୁ। ସରିଲା। ତ ଆମେ ଏବେ ତିନି ଜଣ ଖାଇ ବସିଛୁ। ଖାଇ କରିଦିଏ କାଲି। ତ ଏଇଟା ଛତୁ ତରକାରୀ, ତ ଏଇଟା ଘାଣ୍ଟ ତରକାରୀ, ଆମ୍ବିଳ। ଆସନ୍ତୁ, ଆପଣମାନେ ବି ଖାଇନେବେ, କାହିଁକିନା ଆଙ୍କର ମୂଳା ଫେଭରାଇଟ୍, ସେଇଥିପାଇଁ ମୂଳା ମୋ ତରଫରୁ ତରକାରୀରେ ପଡ଼ିଛି, ଆମ୍ବିଳରେ ପଡ଼ିଛି। କାବେରୀ ପାଇଁ ଟିକେ ଛତୁ ତରକାରୀ। ମୋର ଛତୁ ଫେଭରାଇଟ୍, ସେଥିପାଇଁ ଛତୁ ଦେଲି ହେଲା।
ଏଇଟା କ'ଣଟା ଏଇଟା?
ଚକୋଲେଟଟା ଅଜି ଭାଇ ଦେଇଛି କାଲି କିଣିକି।
ଅଜି ଭାଇ ଦେଇଛି କି?
ଝିଅକୁ ଦେଇଛି।
ଚକୋଲେଟଟା?
ହଁ।
କାହାକୁ ଦେଇଛି?
ଝିଅକୁ।
ଝିଅକୁ? ଝିଅକୁ?
ହଁ, ଝିଅକୁ ଦେଇଛି।
ହଉ, ଦେଖିବା କିଏ ଖାଉଛି।
ଓପେନ୍ କଲି ଚକୋଲେଟଟା, ଖୋଲିବା, କ'ଣ ଗିଫ୍ଟ ଅଛି ଆ ଭିତରେ ଦେଖିବା।
ଡେରି ମିଲ୍କଟା।
ଗୋଳ ଗୋଳ ବାହାରିବ।
ଝିଅ, କାବୁ ଟିକେ ଦବା।
ନିଅ।
ବେଷ୍ଟ ଅଛି, ବଢ଼ିଆ ଲାଗୁଛି।